ଯେତେବେଳେ ନ୍ୟାଚୁରାଲ୍ କାଲାମିଟି ହେଉଛି, ସେତେବେଳେ ବନ୍ୟା ବାତ୍ୟା ବେଳେ ଆମ ଜୀବନକୁ ବିପନ୍ନ କରି ଆମ ଲୋକଙ୍କର ଧନ ଜୀବନ ରକ୍ଷା କରୁଛୁ। ସରକାର ମଧ୍ୟ ଡିଣ୍ଡିମ ପିଟୁଛି ଯେ ଆମେ ଏ ଲୋକଙ୍କୁ ନେଇକରି ଲୋକଙ୍କ ଅଭାବ ଅସୁବିଧା ବେଳେ ଆମେ ସାହାଯ୍ୟ କରୁଛୁ। କିନ୍ତୁ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆମର ଯେ ଡ୍ରାଇଭରଟା ଟେକ୍ନିକାଲ ଲୋକ, ଆମର ଯେ ଖଲାସଟା ଟେକ୍ନିକାଲ ଲୋକ, ଏମାନେ ବର୍ଷ ସାରା କାମ ପାଆନ୍ତିନି। 6 ମାସ କାମ ପାଇବେ, ଆଉ 6 ମାସ ଯାଇ ବାହାରେ ବୁଲିବେ। ଏବଂ ମୁଖ୍ୟ ଦାବି ହେଉଛି ଆମକୁ ସ୍ଥାୟୀ କରାଯାଉ, 6 ମାସରୁ ବର୍ଷେ ଆମକୁ କରାଯାଉ, ସାରା ବର୍ଷ ଆମକୁ କାମ ମିଳୁ, ସମାନ କାମକୁ ସମାନ ଦରମା ମିଳୁ, ଯେଉଁମାନେ ଅନ୍ୟମାନେ କାମ କରୁଛନ୍ତି ତାଙ୍କୁ ସେଭଳି କାମ କରାଯାଉ ଏବଂ ସରକାରୀ କର୍ମଚାରୀ ଯେଉଁଭଳି ଭାବରେ କାମ କଲାବେଳେ କିଛି ଅସୁବିଧା ହେଲେ ପାଉଛି କ୍ଷତିପୂରଣ, ସେଇଟା ଆମକୁ ଦିଆଯାଉ ଏବଂ ଆମର ସର୍ବନିମ୍ନ ମଜୁରୀ ମଧ୍ୟ ଆମ ପାଇଁ ଲାଗୁ କରାଯାଉ। ଆମେ ଚିଫ୍ ମିନିଷ୍ଟର ପାଖରେ ରଖିଛୁ। ଆମେ ହେଉଛୁ ସ୍ପେଶାଲ ରିଲିଫ୍ କମିଶନ ଅଣ୍ଡରରେ କାମ କରୁଛୁ, କିନ୍ତୁ ଆମେ ଏଇଟା ଚିଫ୍ ମିନିଷ୍ଟର ପାଖରେ ରଖୁଛୁ। ଦାବି ପୂରଣ ନହେଲେ ଆମେ ବାଧ୍ୟ ହେବୁ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ଏଥର। କାରଣ ଦୀର୍ଘ ଆମେ ଆସନ୍ତା 30 ତାରିଖ ଏବଂ 31 ତାରିଖ ବିଧାନସଭା ଆଗରେ ବିକ୍ଷୋଭ କରିବୁ, ଧାରଣା ଦେବୁ, ସ୍ମାରକପତ୍ର ଦେବୁ, ଚିଫ୍ ମିନିଷ୍ଟରଙ୍କୁ ଦେବୁ, ସ୍ପେଶାଲ ରିଲିଫ୍ କମିଶନରଙ୍କୁ ଦେବୁ ଏବଂ ଆମର ବିଜୟ ରାଉତରାୟ ଯିଏ ଅଛନ୍ତି ଆମର ପ୍ରାକୃତିକ ବିପର୍ଯ୍ୟୟର ପ୍ରଶମନ ମନ୍ତ୍ରୀ, ତାଙ୍କୁ ମଧ୍ୟ ଦେବୁ। ଆମେ ଡିମାଣ୍ଡ କରୁଛୁ, ଆମ ଆଉ କ'ଣ କର କି ନ କର, ଅନ୍ତତଃ 6 ମାସିଆ ଯେଉଁ କଣ୍ଟ୍ରାକ୍ଚୁଆଲ ରଖିଛ, ଆମକୁ ବର୍ଷେ ପର୍ଯ୍ୟନ୍ତ କାମ ଦିଅ, ସମାନ କାମକୁ ସମାନ ଦରମା ଆମକୁ ମିଳୁ। ଇଏ ଦାବି ଆମେ କରୁଛୁ 2010ରୁ କଣ୍ଟିନ୍ୟୁଅସଲି କରି ଆସୁଛୁ। ମନ୍ତ୍ରୀ ବଦଳିଛନ୍ତି, ସୂର୍ଯ୍ୟ ପାତ୍ର ଯାଇଛନ୍ତି, ବିଜୟ ରାଉତରାୟ ଆସିଛନ୍ତି, କିନ୍ତୁ ଚିଫ୍ ମିନିଷ୍ଟର ଅଛନ୍ତି ଏବଂ ସରକାର ବିଜେଡ଼ି ଶାସନ ଚାଲିଛି। ବହୁତ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ଆମେ 174 ଟଙ୍କାରୁ କମ୍ ଆମ ଡ୍ରାଇଭର ପାଉଛି, 160 ଟଙ୍କାରୁ କମ୍ ଆମ ଖଲାସି ପାଉଛି।